ରଥ ଉପରକୁ ମୋବାଇଲ ମନା, ଚଢ଼ିପାରିବେନି ଅଣସେବାୟତ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚେତାବନୀ, ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ।
କାଲି ସୁଦ୍ଧା ଆସିବ ରତ୍ନଭଣ୍ଡାର ଏସ୍ଓପି। ଆଇନ ମନ୍ତ୍ରୀଙ୍କର ସୂଚନା, ବିଭିନ୍ନ ଦିଗକୁ ଯାଞ୍ଚ କରାଯାଇ ଜାରି କରାଯିବ ଏସ୍ଓପି। 14ରେ ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ।
ଲୋକସେବା ଭବନରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 80ରୁ ଅଧିକ ବିଶେଷଜ୍ଞ ସାମିଲ। ବଜେଟ୍ ରୂପରେଖ ପ୍ରସ୍ତୁତ ନେଇ ଚାଲିଛି ଚର୍ଚ୍ଚା।
ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ, ମ୍ୟାଲେରିଆ। ଗତକାଲି ସୁଦ୍ଧା ଚିହ୍ନଟ ହୋଇଛନ୍ତି 516 ଡେଙ୍ଗୁ ରୋଗୀ। ମାର୍ଗଦର୍ଶିକା ଜାରି କଲେ ମୁଖ୍ୟ ଶାସନ ସଚିବ। ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ।
ଅଫିସ ପରିସରରେ ଝୁଲନ୍ତା ମୃତଦେହ। ଯାଜପୁର ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରୁ ସଏଲ୍ କନଜରଭେସନ ଓଭରସିୟର ସୁରେଶ ମଲ୍ଲିକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ସପ୍ତମ ବାଟାଲିୟନ ଝୁଲନ୍ତା ଅବସ୍ଥାରେ ମିଳିଛି ସିପାହୀଙ୍କ ମୃତଦେହ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ମାମଲାରେ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। କିନ୍ତୁ ଏବେ ଜେଲରୁ ମିଳିବ ନାହିଁ ମୁକ୍ତି। ବଡ଼ ବେଞ୍ଚକୁ ଗଲା ମାମଲା।